ବାହାରିଛି କି?
ଏମିତି କାଇଁ କହୁଛ? ମୁଁ ପାଗଳ ନୁହେଁ। ଆଉ ସତରେ ମୋର କୂଅଟେ ଚୋରି ହେଇଛି। ତମେ ଖାଲି ଗୋଟେ ରିପୋର୍ଟଟେ ଲେଖିଦିଅନ୍ତ ନା, ତାର ଧରମ ହୁଅନ୍ତା।
ତୁ ଯଦି ପାଗଳ ନହୁ, ତାହେଲେ ଜଣଙ୍କର କୂଅ ଚୋରି ହେଲା କେମିତି କହ? କେମିତି ହେଲା ମତେ ବତା, ବତା, ବତା।
अभी एक महीना पहले।
ଏଇ, ତୁ କଣ ମତେ ଆଖି ମାଇଲୁ? ତୋର ତ ସାହସ କମ ନାହିଁ। ହଁ, ଇଏ ଗଧିକି ତୁ ଚିହ୍ନିନୁ, ତୁ ପୁଣି ତାକୁ ଆଖି ମାରୁଛୁ? କହ, କାହିଁକି ଆଖି ମାଇଲୁ କହ?
ଦରକାର ନାହିଁ।
ଟିକେ ଶୁଣ।
କୁଆଡେ?
ଟିକେ ଶୁଣ।
ଓ, ସିଆଡ଼କୁ ଯିବି ତ ଭାରି ଚାଲୁ। ତୁ ମତେ ସିଆଡ଼କୁ ଡାକି ଡୁକା ନେଇଯିବୁ ଆଉ କୁଆଡ଼ରେ ପୁରାଇ ଦେଇ ତୁ ମାରିବୁ ଚମ୍ପଟ।
ନା।
ଆଉ ଏଇ, ଚୁପ୍! ତୁ ଗଧିକୁ ଲାଞ୍ଚ ଦଉଛୁ? ହଁ,
ଛି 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 ଛି, କିଏ କହିଲା ଲାଞ୍ଚ ବୋଲି?
ଯାଚି ଯାଚି ଲୋନ ଦଉଛି କାହିଁକି? କଣ ମାରିଦେବା ପାଇଁ? ଆଉ ଯଦି ଲୋନ ଦେବାର ଅଛି, ତାହେଲେ ସିଧାସଳଖ ଆମ ହାତରେ ଦଉ। ତମ ପରି ଏ ଘୁଷଖୋର ଅଫିସର ମାନଙ୍କୁ ମଝିରେ ପୁରଉଛି କାହିଁକି?
ଏ ମ୍ୟାଡାମ, ଅଯଥା କଣ ପାଇଁ ବ୍ୟାଙ୍କକୁ ଦୋଷ ଦଉଛନ୍ତି? ଏଥିରେ ବ୍ୟାଙ୍କର କିଛି ଦୋଷ ନାହିଁ ମ୍ୟାଡାମ। ଆମେ କଣ କିଛି ଆପଣଙ୍କଠୁ ଟଙ୍କା ଖାଇଛୁ?
ଖାଇନ, ଖାଇନ। ସେ ମଧ୍ୟସ୍ଥି କହୁଥିଲା, କୂଅ ଖୋଳାଇବା ପାଇଁ ଯିଏ ଦରଖାସ୍ତ ଲେଖିଲା ସେ ନେଲା 2000, ଯିଏ ଆପ୍ରୁଭ କଲା ସେ ନେଲା 3000, ଯିଏ ସାଙ୍କସନ କଲା ସେ ନେଲା 4000, ଯିଏ ସିକ୍ୟୁରିଟି ପଡ଼ିଲା ସେ ନେଲା 2000, ଯିଏ ଅଧା କାମ ହେଇଛି ବୋଲି ଲେଖିଲା ସେ ନେଲା 3000, ଆଉ ଶେଷରେ ଯିଏ ପୁରା କାମ ହେଇଛି ବୋଲି ଲେଖିଲା ସେ ନେଲା 2900। ମା, 20,000ରୁ ଆଉ ରହିଲା 100 ଟଙ୍କା। ସେଇ ଟଙ୍କା ବି ଶେଷରେ ମୁଁ ଏଇ ମାଙ୍କୁ ଦେଇଛି।
Madam, madam, sorry, sorry madam, sorry madam.
ତାହେଲେ କୂଅ ଗଲା କୁଆଡେ?
କୂଅ ମା ସବୁ ଏଇମାନଙ୍କର କାଗଜପତ୍ରରେ ଅଛି। କୂଅ କୋଉଠି ଖୋଳା ଯାଇଛି, କୂଅରେ କେତେ ପାଣି ଧରିଛି, କିନ୍ତୁ ମୋ ବାଡ଼ିରେ କୂଅ ନାହିଁ। ଆଉ ଏବେ ଲୋନ ସୁଝିଲା ବେଳକୁ ଏମାନେ ଆସି ମତେ ବାରମ୍ବାର ଟଙ୍କା ମାଗୁଛନ୍ତି। ସବୁ ଟଙ୍କା ତ ଏଇମାନେ ଖାଇଗଲେ। ମୁଁ ଗରିବ ଲୋକ ମା, ମୁଁ କୋଉଠୁ ଟଙ୍କା ଆଣିକି ଦେବି? ମତେ ରକ୍ଷା କରନ୍ତୁ ମା, ମତେ ରକ୍ଷା କରନ୍ତୁ।
କାନ୍ଦନି ମା, କାନ୍ଦନି, ଉଠ। ତୁମକୁ ନ୍ୟାୟ ମିଳିବ। ଏବେ କୁହନ୍ତୁ ମ୍ୟାନେଜର ମ୍ୟାଡାମ, ଏଥିରେ କଣ ବ୍ୟାଙ୍କର କିଛି ଦୋଷ ନାହିଁ?
ଆମ ହାତରେ କିଛି ନାହିଁ। ମୁଁ ଉପର ବାବୁମାନଙ୍କ ସହିତ କଥା ହେଇ ତାଙ୍କର କିଛି ସମାଧାନ କରିବାକୁ ଚେଷ୍ଟା କରିବି।
ଆଉ ମତେ ଋଣ ପରିଶୋଧ କରିବାକୁ ପଡ଼ିବନି ତ ମା?
ନାଇଁ ମା, ବିଶ୍ୱାସ ରଖ। ମ୍ୟାନେଜର ମ୍ୟାଡାମ ଯେତେବେଳେ କହୁଛନ୍ତି, ସେ ତମକୁ ଆଉ ଋଣ ପରିଶୋଧ କରିବାକୁ ପଡ଼ିବନି। ତମର ଭରଣ ପୋଷଣ ଦାୟିତ୍ୱ ମୁଁ ବୁଝିବି।
ମିଳିଗଲା?
ହଁ ମା, ମୋର
ମ୍ୟାଡାମ, ମିଳିଗଲା?
ମିଳିଗଲା।
ମେମେ।
ହଁ ମେ।
ଗଧି।
ମ୍ୟାଡାମ।
ଏ ମେମେ କୋଉଠି ଆସିଲା? ଗଧି, ତମେ ଜାଣିଛ ମୁଁ ଡରିଥାଏ।
ମ୍ୟାଡାମ।
ଗଧି, ଏ ମେମେ, ମେମେ, ଏ ମେମେକୁ ନେଇଯାଅ। ଗଧି।
ମ୍ୟାଡାମ, ଟିକେ ଧୈର୍ଯ୍ୟ ଧରନ୍ତୁ ମ୍ୟାଡାମ, ଧୈର୍ଯ୍ୟ ଧରନ୍ତୁ।
ମୋର ମେ ମିଳିଗଲା।
ମିଳିଗଲା?
ହଁ, ମିଳିଗଲା।
କୋଉଠି ଥିଲା?
ମୋ ବାଡି ପଛପଟେ।
ହଁ?
ହଁ ମା।
ତୁ ଯୋଉ କଥା ଦେଇଥିଲୁ ସେଇଟା ମନେ ଅଛି ଟି?
ହଁ ମା, ମୁଁ କହିଥିଲି ଦେବି ମୋ ମେ ମିଳିଗଲେ ପାଞ୍ଚଟି।
ହଁ।
ହେଲେ ମା, ମୁଁ ଆଣିଛି।
ଆଣିଛୁ ଟି? ଆ ଦେ ଟି।
ହଉ ହଉ ମା, ହଉ ହଉ। ନିଅତି, ନିଅତି।
ସମ୍ବିଧାନ ସବୁଠୁ ଉଚ୍ଚରେ। ନ୍ୟାୟ ସମସ୍ତଙ୍କୁ ମିଳିବା କଥା। ନ୍ୟାୟ ସମସ୍ତଙ୍କ ପାଇଁ